ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ। କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଭିଡ଼ ଭିତରେ ସୁସମା କିପରି ଲମ୍ବା ଲାଇନ୍ ଦେଇ ଭିଡ଼ ଭିତରୁ ପ୍ରସାଦୀ ଆଣିଲେ, ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍।
ଦେଇ।
କ୍ଷୀର ପ୍ରସାଦ ଖାଇବା ପାଇଁ ଆମେ ଲାଇନ୍ରେ ଠିଆ ହେଇଛୁ, ବହୁତ ଭିଡ଼ ଅଛି। ସୁସମା, ତୁମେ ଲାଇନ୍ ଦେଇଦିଅ, ଲେଡ଼ିଜ୍ ଲାଇନ୍ଟା କମ୍ ଅଛି। ସୁସମା ଲାଇନ୍ ଦେଉଛନ୍ତି। ତୁମେ ଯାଅନି, ମା ଯାଉ। ହଁ, ଦିଟା ଆଣିବ ହେଲା।
ରନି।
ସୁସମା ଭିଡ଼ ଭିତରେ ଲାଇନ୍ ଦେଇଛନ୍ତି। ଆଜି ସବୁ ସ୍କୁଲ ଛୁଆମାନେ ଆସିଛନ୍ତି। ଦେଖନ୍ତୁ, ପ୍ରସାଦ ନେବା ପାଇଁ କେତେ ଭିଡ଼, ଠେଲା ପେଲା ହେଇକି ଲୋକ ନେଉଛନ୍ତି ଠାକୁରଙ୍କ ପ୍ରସାଦ।
200 200 ଦେଇଛି, ଗୋଟେ 70 ଗୋଟେ। 25 କହିଲେ ଦଉନାହାନ୍ତି ନା।
ତୁମେ ସିଆଡ଼େ ଯାଉଛ କି ପାଇଁ? ଆସ, ମା ଆସୁ, ମା। ପ୍ରସାଦୀ ପାଖରେ ଠେଲା ପେଲା।
ରୁହ ଛୁଆ। ସୁସମା ଭିତରେ ପଶି ଯାଇଛନ୍ତି। ପଡ଼ିବ ପଡ଼ିବ ଛୁଆ। ଏତେ ଠେଲା ଫେଲା ଆଉ ସମ୍ଭାଳି ହେଉନି। ଯେହେତୁ ଆଜି ରବିବାର, ବହୁତ ମାନେ ଚାରିଆଡ଼ୁ ଲୋକ ଆସିଛନ୍ତି। ହେଉଛି କ୍ଷୀରଚୋରା ମନ୍ଦିରର ଦୃଶ୍ୟ। ଫାଇନାଲି ସୁସମା ପ୍ରସାଦ ଆଣି ନେଇ ଆସିଛନ୍ତି। ଫାଇନାଲି ସୁସମା ନେଇ ଆସିଛନ୍ତି ପ୍ରସାଦୀ। ଏ ଭିଡ଼ ଭିତରେ ପଶିକି। ହଁ, ଚାଲ, ହାତ ଧୋଇ ଆସ। ଦି ଜଣ ଥାଉ, ଦି ଜଣ ଥାଉ, ଦି ଜଣ ଥାଉ, ଦେଖ। ଫାଇନାଲି ପ୍ରସାଦ ଧରିକି ପହଞ୍ଚିଗଲେ ସୁସମା। ଚାଲ ଖାଇବା, ଚାଲ ପ୍ରସାଦ ପାଇବା। ଏ ହେଉଛି ଗୋପୀନାଥଙ୍କ ମନ୍ଦିର। ଏବେ ପହଡ଼ ପଡ଼ିଗଲା। ପରିମା ଖାଇବା ପାଇଁ ଛାନିଆ ହେଇଗଲାଣି। ବାବାଙ୍କ ଭୋଗ କ'ଣ ଦେଖୁଛ? ପଡ଼ିଗଲା ଭୋଗ। ଠିକ ଅଛି, ପ୍ରସାଦ ସେବନ କରିଦିଅ। ଦେଖେଇଲ ଟିକେ ଆମ ଦର୍ଶକମାନଙ୍କୁ, ଭଲସେ ଦେଖେଇଲ। କ୍ଷୀରା ଭୋଗ ଦେଇଛନ୍ତି। କେତେ ଲେଖା ସୁସମା? 40 ଟଙ୍କା ନା? 80 ଟଙ୍କା। ପ୍ରସାଦୀ ପାଉଛନ୍ତି, ଖାଉଛନ୍ତି ସୁସମା, ପରି ପରିମା ମନ ଖୋଲିକି ଖାଉଛନ୍ତି, ଫୁଲ୍ ଏନ୍ଜୟ। ପ୍ରସାଦ କେମିତି ଲାଗୁଛି ପରିମା?
ରାବଡ଼ି ଯେଟା ଉପରେ ପୁରା ସେଇଟା ଆଉ।
ଠିକ୍ ଅଛି, ଖାଇଦିଅ। ରେମୁଣା ଗଲେ ଏଇଟା ବାବା କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର। ଥରେ ନିହାତି ବୁଲିବା ପାଇଁ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ପ୍ରସାଦ ଖାଆନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ ନିଶ୍ଚୟ। ବାଲେଶ୍ୱର ଜିଲ୍ଲାର ରେମୁଣାଠାରେ ବାବା କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର ସୁନ୍ଦର କାରୁକାର୍ଯ୍ୟରେ ଭରା।
ଏଇ ରେମୁଣା ଗୋପାଳ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର। ଖୁସିମା ଚାମଚ, ପରିମା ଚାମଚରେ ଖାଉଥିଲେ, ତା ମନ ଶାନ୍ତି ହେଲାଣି, ଲାଷ୍ଟ ହାତରେ ମିଶେଇ ଖାଉଛନ୍ତି। ସବୁ ଲିପଷ୍ଟିକ୍ ମଧ୍ୟ ଖାଇସାରିଲଣି ତୁମେ। ଯେତେ ହେଲେ ବି ପ୍ରସାଦୀ ଠାକୁରଙ୍କ। ଚାଲ, ବାହାରକୁ ଚାଲ। କିଛି ଲୋକ ଫଟୋ ସୁଟ୍ କରୁଛନ୍ତି।
ଦିଦି, ଆପଣ ରଖିଦିଅନ୍ତୁ, ନିଅନ୍ତୁ ନିଅନ୍ତୁ, ଆପଣ ରଖିଦିଅନ୍ତୁ। ନା, ହେଇଗଲା।
ହଁ, ବଡ଼ଟା 70।
ଭିଡ଼ିଓ ନାହିଁ। କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର ବୁଲା ସରିଗଲା। ବାବାଙ୍କ ଦର୍ଶନ କରିଦେଲୁ। କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲେ, ଜୟ ଜଗନ୍ନାଥ।